ଫୁଲ ହେଉଛି ପ୍ରକୃତିର ଗୋଟିଏ ସୁନ୍ଦର ବରଦାନ। ଯେଉଁ ଫୁଲରେ ମହୁ ଥାଏ, ସେହି ଫୁଲରେ ହିଁ ମହୁମାଛି ଆସି ବସିଥାଏ। ଗୋଟିଏ ଫୁଲ ବହୁତ ସୁନ୍ଦର ହୋଇଥାଏ। ସେହି ଫୁଲର ସୌନ୍ଦର୍ଯ୍ୟକୁ ସମସ୍ତେ ଉପଭୋଗ କରନ୍ତି, କିନ୍ତୁ ସେହି ଫୁଲରେ ମହୁମାଛି ବସିନଥାଏ, କାରଣ ସେଥିରେ ମହୁ ନଥାଏ। ଯେତେ ଦିନ ପର୍ଯ୍ୟନ୍ତ ଫୁଲରେ ମହୁ ଥାଏ, ସେତେ ଦିନ ପର୍ଯ୍ୟନ୍ତ ଫୁଲରେ ମହୁମାଛି ଆସି ବସିଥାଏ। ସେହିପରି ମଣିଷର ମୂଲ୍ୟ ମଧ୍ୟ ଗୋଟିଏ ଫୁଲ ଭଳି। ମଣିଷ ଯେତେ ଦିନ ପର୍ଯ୍ୟନ୍ତ ନିଜ ଭିତରେ ଥିବା ଦକ୍ଷତାକୁ ପ୍ରଦର୍ଶିତ କରିଥାଏ, ସେତେ ଦିନ ପର୍ଯ୍ୟନ୍ତ ଲୋକମାନେ ତାଙ୍କ ପାଖରେ ଆକର୍ଷିତ ହୋଇ ରହନ୍ତି ଏବଂ ଯେଉଁଦିନ ସେହି ଦକ୍ଷତାର ପତନ ଆରମ୍ଭ ହୁଏ, ସେବେଠାରୁ ଲୋକମାନେ ଦୂରେଇ ଯାଆନ୍ତି। ତେଣୁ ମଣିଷର ଦକ୍ଷତା ହିଁ ମଣିଷକୁ ଆଗକୁ ନେଇଥାଏ। ତୁଳସୀ ଦୁଇ ପତ୍ରରୁ ବାସେ। ତୁଳସୀ ମୂଳରେ ଯେଉଁ ଗଛ ଉଠେ, ସେହି ଗଛ ତୁଳସୀ ପରି ବାସେ। ଏପରି ମଣିଷକୁ ମଧ୍ୟ ଭଲ ଲୋକଙ୍କ ଗହଣରେ ରହିବା ଦ୍ୱାରା ନିଜକୁ ଗୋଟିଏ ଭଲ ରାସ୍ତାରେ ଆଗକୁ ବଢ଼ାଇଥାଏ। ଫୁଲଟି ସୁନ୍ଦର, କିନ୍ତୁ ସେଥିରେ ମହୁ ନାହିଁ, ତାହେଲେ ମହୁମାଛି ଆସି ବସେ ନାହିଁ। ଠିକ୍ ସେହିପରି ଆପଣଙ୍କ ପାଖରେ କ୍ଷମତା ଅଛି, ଧନ ଅଛି, ଆପଣ ସୁନ୍ଦର, କିନ୍ତୁ ଆପଣଙ୍କ ପାଖରେ ଦକ୍ଷତା ନାହିଁ, ତାହେଲେ ଆପଣ ଗୋଟିଏ ବାସ୍ନା ନଥିବା ସୁନ୍ଦର ଫୁଲ ସହ ସମାନ। ଏହି ସ୍ୱାର୍ଥପର ଦୁନିଆରେ ଧନ ଓ ଦୌଲତ ଯୋଗୁଁ ମଣିଷ କ୍ଷମତାକୁ ଆସେ, କିନ୍ତୁ ନିଜର ଦକ୍ଷତା ନଥିବା ଫଳରେ ଯାହା ପାଖେ ଦକ୍ଷତା ଥାଏ, ସେହି ଲୋକଙ୍କର ମୂଲ୍ୟକୁ ବୁଝନ୍ତି ନାହିଁ ଏବଂ ଯେଉଁମାନଙ୍କ ପାଖେ କ୍ଷମତା ଅଛି, ଦକ୍ଷତା ଥିବା ଲୋକଙ୍କୁ ବ୍ୟବହାର କରି ଶେଷରେ କାମ ସରିବା ପରେ ଛାଡ଼ି ଦେଇଥାନ୍ତି। କିନ୍ତୁ ସେମାନେ ଜାଣିନଥାନ୍ତି, କ୍ଷମତା ତ କିଛି ଦିନ ଥାଏ, କିନ୍ତୁ ମଣିଷର ଦକ୍ଷତା ମୃତ୍ୟୁ ପର୍ଯ୍ୟନ୍ତ ସାଥିରେ ଥାଏ। ତେଣୁ କେବେ ବି ନିଜର ଦକ୍ଷତାକୁ ଲୁଚାନ୍ତୁ ନାହିଁ, ସମସ୍ତଙ୍କ ସାମ୍ନାରେ ନିଜର ଦକ୍ଷତାକୁ ପରିପ୍ରକାଶ କରନ୍ତୁ। ଯେଉଁ ଲୋକ ନିଜର ଦକ୍ଷତା ଯୋଗୁଁ କ୍ଷମତାକୁ ଆସିଥାନ୍ତି, ସେହିମାନେ ଚିରଦିନ ପାଇଁ ସ୍ମରଣୀୟ ହୋଇ ରହିଥାନ୍ତି ଏବଂ ଦୁନିଆକୁ ବହୁତ ଆଗକୁ ନେଇଥାନ୍ତି। ନିଜର କ୍ଷମତା ହିଁ ଲୋକଙ୍କୁ ଲୋଭ, ମୋହ, ଅହଙ୍କାର, ଗର୍ବ ସବୁକିଛି ଶିଖାଇଥାଏ। ତେଣୁ ନିଜର ଦକ୍ଷତା ବଳରେ ହିଁ ନିଜର କ୍ଷମତାକୁ ଆସନ୍ତୁ ଏବଂ ନିଜର କ୍ଷମତାର ସଦୁପଯୋଗ କରନ୍ତୁ।